ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଡ଼ ଆର ସି ସାମନ୍ତରାୟ ବିଜ୍ଞାନ ଓ କଳା ଶିକ୍ଷାନୁଷ୍ଠାନରେ ଆଜି ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ ବିଜ୍ଞାନ ଓ କଳା ବିଭାଗର ଶିକ୍ଷାରତ +2 ପ୍ରଥମ ବର୍ଷର ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ଶିକ୍ଷକ ଅଭିଭାବକ ସମ୍ମିଳନୀରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସମ୍ବନ୍ଧୀୟ ଆଲୋଚନା ଚକ୍ର ଏବଂ ପ୍ରଥମ ବର୍ଷର ଫଳାଫଳ ସମ୍ପର୍କରେ ଅବଗତ କରାଯାଇଥିଲା। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା, ଉପାଧ୍ୟକ୍ଷ ଝାଡ଼େଶ୍ୱର ପାଣିଗ୍ରାହୀ, ଜିଓଲୋଜି ବିଭାଗର ମୁଖ୍ୟ ଉମାକାନ୍ତ ବେହେରା, ଓଡ଼ିଆ ବିଭାଗର ମୁଖ୍ୟ ଜିତେନ ପାଣିଗ୍ରାହୀ ଏବଂ କେମିଷ୍ଟ୍ରି ବିଭାଗର ସୋମନାଥ ମନ୍ତ୍ରୀ ଓ ଫିଜିକ୍ସ ବିଭାଗର ମୁଖ୍ୟ ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭାର ମୁଖ୍ୟ ଆକର୍ଷଣ ଥିଲା ଡକ୍ଟର ମଳୟ କୁମାର ପଣ୍ଡା ଅଧ୍ୟକ୍ଷଙ୍କର ଉଚ୍ଚକୋଟୀର ଶିକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଏବଂ ଗୁରୁକୁଳ ପ୍ରଥାର ପୃଷ୍ଠପୋଷକତାକୁ ଗୁରୁତ୍ୱ ଦେଇ ଆଜିକାଲି ଛାତ୍ରଛାତ୍ରୀ ପ୍ରକୃତ ଶିକ୍ଷା ସହ ଉତ୍ତମ ସଂସ୍କୃତି ସମ୍ପନ୍ନ ହେବା ପାଇଁ ସଦା ପ୍ରବର୍ତ୍ତାଇବାକୁ ଆହ୍ୱାନ କରିଥିଲେ।
ଆମେ ଶିଷ୍ୟ ପାଖକୁ ଯାଉଛୁ। ତେଣୁ ଆମେ ଶିକ୍ଷକ ହେଇକି ବି ଶିଷ୍ୟ ପାଖକୁ ଗଲୁ, ସେ ତାଙ୍କ ଘରକୁ ଯାଇଥିଲୁ। କ'ଣ ପାଇଁ ନା ତାଙ୍କର ଆଉ ଗୋଟେ ସାନ ପୁଅ ଥିଲା। ସାନ ପୁଅ କ'ଣ ନା ସେ ଆମ କଲେଜରେ ସାଇନ୍ସ ପଢ଼ିବ। ଗଲା ପରେ ଆମେ ଦେଖିଲୁ ତାଙ୍କ ହାର୍ଟରେ, ତାଙ୍କ ମାଇଣ୍ଡରେ, ତାଙ୍କର ଯାହା ହୃଦୟରେ ଥିଲା ସେ କହିଲେ, ମୋ ଶୁଣି ବହୁତ ଦୁଃଖ ଲାଗିଲା। କାହିଁକି ନା 3 ବର୍ଷ ଭିତରେ ସେ କଲେଜରେ କ'ଣ ହେଉଛି, ପାଠପଢ଼ା ହେଉଛି ହେଉନି, ପିଲା ଛୁଟିରେ ରହୁଛି ରହୁନି, ସବୁବେଳେ କହୁଛି ନାହିଁ ଆଜି ସାର୍ ନାହାନ୍ତି, ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ। ତେଣୁ କଲେଜର ଦାୟିତ୍ୱ ଥିଲା ସେ ଅଭିଭାବକଙ୍କୁ ଡକେଇକି ତାଙ୍କୁ ଏ ବିଷୟରେ ଅବଗତ କରେଇବା। କିନ୍ତୁ ମୋ ଅବସ୍ଥାରେ ବି ମୁଁ ଅବଗତ କରେଇ ପାରିନଥିଲି। ତେଣୁ ସେ କ୍ଷମା, ତାଙ୍କର ପୁଅ ଆଜି ଯେତିକି ପଢ଼ିଥାନ୍ତେ ସେତିକି ସେ ପଢ଼ି ପାରିଲେନି, ଯେତିକି ଜ୍ଞାନ ଥିଲା ତାର ଜ୍ଞାନ କମିଗଲା। ସେଥିପାଇଁ ମୁଁ ଦାୟୀ। ହୁଏତ ସିଏ ଆଉ କେଉଁଠି ରହିଲା, ମାମୁଁ ଘରେ ରହିଲା, ଆସିଲା ଆସିଲାନି, ସେଇଟା ପରୋକ୍ଷର ବିଷୟ। କିନ୍ତୁ ମୋ ତରଫରୁ ଯେତିକି ଅବହେଳା ଥିଲା ସେଥିପାଇଁ ମୁଁ କ୍ଷମା ମାଗୁଛି। ତେଣୁ ମୁଁ ଚେଷ୍ଟା କରୁଛି ଆପଣଙ୍କର ସାନ ପୁଅ ଯେଉଁ ଏଠି ପଢ଼ୁଛି ତା ପ୍ରତି ଆମେ କୌଣସି ଅବହେଳା କରିବୁ ନାହିଁ। ଅଭିଭାବକ ମିଟିଂ ବୋଧେ ସିଏ ଏବେ ପ୍ରକୃତରେ ରିଏଲାଇଜ୍ କରିପାରୁଥିବେ ଯେ ପ୍ୟାରେଣ୍ଟ ଆଉ ଅଭିଭାବକ ମିଟିଂର କେତେ ଜରୁରୀ। କାହିଁକି ନା ତାଙ୍କର ବଡ଼ ପୁଅଟି ସେ ଆଶା ଅନୁରୂପ ଫଳ ତାଙ୍କୁ ଦେଲା ନାହିଁ ବିଏସ୍ସି ପଢ଼ିକି। ତେଣୁ ସେ ସେଥିପାଇଁ ସେ ଜଣେ ସରପଞ୍ଚ, ମୁଁ ତାଙ୍କୁ ପର୍ସନାଲି କହିବାକୁ ଚାହୁଁନି, କିନ୍ତୁ ସେ ଆସିକି ଏଠି ଉପସ୍ଥିତ ରହି ବହୁମୂଲ୍ୟ ସମୟ ଦେଇ ସେ ଏହାର ମହତ୍ତ୍ୱ ବୁଝିଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ଗର୍ବିତ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।